ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୂଆଖାଇ ଉତ୍ସବ ପାଳିତ ହେଉଥିବା ବେଳେ ଆଜି ସମଗ୍ର ବରଗଡ଼ରେ ମଧ୍ୟ ପାଳିତ ହୋଇଯାଇଛି। ମହାମାରୀ କରୋନାର କଟକଣା ଓ ସାମାଜିକ ଦୂରତା ରକ୍ଷା ନିୟମ ପାଳନ କରି ଜିଲ୍ଲାରେ ଥିବା ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହୋଇଥିଲା। ପରେ ପରେ ଲୋକେ ନିଜ ଘରେ ନିଜ ଇଷ୍ଟ ଦେବତାଙ୍କୁ ନୂଆ ଚାଉଳର କ୍ଷୀରି ଭୋଗ ଲାଗି ଜୁହାର ଭେଟ ହୋଇଥିଲେ। ଶସ୍ୟର ପ୍ରଥମ ଦାନା ନିଜ ଇଷ୍ଟ ଦେବତାଙ୍କୁ ଅର୍ପଣ ସ୍ୱରୂପ ଏହି ଗଣପର୍ବ ପାଳନ କରାଯାଇଥାଏ। ଚାଷ ବା ଚାଷୀ ଭିତ୍ତିକ ଏହି ଗଣପର୍ବରେ ଚାଷୀ ନିଜ ବିଲକୁ ଯାଇ ତା ମାଟି ଓ ଶସ୍ୟକୁ ପୂଜାର୍ଚ୍ଚନା କରିଥାଏ। ଚଳିତ ବର୍ଷ ମହାମାରୀ କରୋନାର କଟକଣା ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ବରଗଡ଼ଠାରେ ମା ସମଲେଶ୍ୱରୀ ଦେବୀ ପୂଜକମାନେ ନିଜ ଅଞ୍ଚଳର ପଣ୍ଡିତମାନଙ୍କ ଦ୍ୱାରା ଧାର୍ଯ୍ୟ ଲଗ୍ନରେ ମାଙ୍କଠାରେ ସାମାଜିକ ଦୂରତା, ମାସ୍କ ପରିଧାନ କରି ପୂଜାର୍ଚ୍ଚନା କରିଥିଲେ। ମାଙ୍କଠାରେ ସରିବା ପରେ ଧାନର ଚାଉଳରେ ତିଆରି କ୍ଷୀରି ଭୋଗ ଲାଗି ହୋଇଥିଲା। ପରିବାରର ମୁଖ୍ୟ ନିଜ ପରିବାରର ସମସ୍ତ ସଦସ୍ୟଙ୍କୁ ଭୋଗ ଅର୍ପଣ କରି ଜୁହାର ଭେଟ ହେବା ସହ ଛୋଟମାନଙ୍କୁ ଆଶୀର୍ବାଦ କରିଥିଲେ। ଚଳିତ ଥର ଜିଲ୍ଲା ପ୍ରଶାସନର କଟକଣା ଯୋଗୁଁ ସନ୍ଧ୍ୟାରେ କୌଣସି ଜାଗାରେ ସାମୂହିକ ଭେଟଘାଟ ଉତ୍ସବ ପାଳନ କରାଯାଇନଥିଲା। ଏହା ସତ୍ତ୍ୱେ ମଧ୍ୟ ଘରେ ଘରେ ଏହି ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଥିଲା।
କରୋନା କଟକଣାକୁ ମାନି ଏ ବର୍ଷ ପାଳିତ ହୋଇଯାଇଛି ସମଗ୍ର ବରଗଡ଼ ଜିଲ୍ଲାରେ ନୂଆଖାଇ ପର୍ବ। ଗାଁଠାରୁ ସହର ତଥା ଧନୀଠାରୁ ଗରିବ ସମସ୍ତେ ଏ ନିଜ ନିଜର ଢଙ୍ଗରେ ପାଳିଛନ୍ତି ନିଜର ଏ ନିଆରା ପର୍ବ ନୂଆଖାଇ। ବର୍ତ୍ତମାନର କରୋନା ପରିସ୍ଥିତିରେ ସାମାଜିକ ଦୂରତା ତଥା ଅନ୍ୟାନ୍ୟ ନିୟମ ମାନି ସମସ୍ତେ ପାଳନ କରିଛନ୍ତି ନୂଆଖାଇର ଏହି ବର୍ଷ। ସମଗ୍ର ବରଗଡ଼ ଜିଲ୍ଲାର ବର୍ତ୍ତମାନ ପରିସ୍ଥିତିରେ ଗୋଟେ ନୂଆ ଢଙ୍ଗରେ ପାଳିତ ହୋଇଯାଇଛି ନୂଆଖାଇ। ବରଗଡ଼ରୁ ନ୍ୟୁଜ୍ ଅଲଫାଟ ପାଇଁ ମୁଁ ସୁବୋଧ କୁମାର।